କେନ୍ଦ୍ରାପଡ଼ା ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ବାର୍ଷିକ ଉତ୍ସବ ଗୋପ ନିର୍ମାଲ୍ୟ ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ ଓ ସମ୍ମାନିତ ଅତିଥି ଭାବରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେନ୍ଦ୍ରାପଡ଼ାର ମୁଖ୍ୟ ପ୍ରବନ୍ଧକ ବିଶ୍ୱଜିତ ରାଉତରାୟ, ଡକ୍ଟର ଦିଲ୍ଲୀପ କୁମାର ମିଶ୍ର, ମୁଖ୍ୟ ସଂଯୋଜକ ଅବସରପ୍ରାପ୍ତ କର୍ମଚାରୀ ସଂଘ ଡକ୍ଟର ଉପେନ୍ଦ୍ର ପ୍ରଧାନ, ସଭାପତି ଅବସରପ୍ରାପ୍ତ କର୍ମଚାରୀ ସଂଘ କରୁଣାକର ଦାସ, ସମ୍ପାଦକ ବୈଷ୍ଣବ ଚରଣ ସ୍ୱାଇଁ, ସଂଗଠନ ସମ୍ପାଦକ ଅଜୟ କୁମାର ସାମଲ, ସଂଘ ଉପଦେଷ୍ଟା ପ୍ରମୁଖ ଉପସ୍ଥିତ ଥିଲେ। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ସଦସ୍ୟ ନୃସିଂହ ଚରଣ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ପରିଣତ ବୟସରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ସହିତ ଜଡ଼ିତ ହୋଇ ପରସ୍ପର ପରସ୍ପରକୁ କିପରି ସାହାଯ୍ୟ ସହଯୋଗ କରିବେ, ଏହା ହିଁ ଏ ସଂଘର ମୂଳ ଲକ୍ଷ୍ୟ। ଏହି ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ବାର୍ଷିକ ଉତ୍ସବରେ ଜିଲ୍ଲାର ବହୁ ଅବସରପ୍ରାପ୍ତ କର୍ମଚାରୀ ଯୋଗଦେବା ସହିତ ସେମାନେ ସେମାନଙ୍କ ଅଭିମତ ବ୍ୟକ୍ତ କରିଥିଲେ।
ଆଜି ଆମର ବାର୍ଷିକ ଅଧିବେଶନ ହେଉଥିଲା। ଆମର କେନ୍ଦ୍ରାପଡ଼ା ଜିଲ୍ଲାର 9ଟା ବ୍ଲକରୁ ଆମର ପ୍ରତିନିଧିମାନେ ଆସିଥିଲେ। ଆମ ଏଇ ଜିଲ୍ଲାର ଯେଉଁମାନେ କର୍ମକର୍ତ୍ତା, ଆମେ ସମସ୍ତେ ଉପସ୍ଥିତ ଥିଲୁ ଏବଂ ଆମର ଯେଉଁ ବିଭିନ୍ନ ସମସ୍ୟା ଅଛି, ପେନ୍ସନ୍ ପାଇବାରେ ତାରତମ୍ୟ ରହୁଛି, ଡିଏ ଆମର କେତେଟା ବାକି ରହିଛି, ତାକୁ ଗଭର୍ଣ୍ଣମେଣ୍ଟ ଦେଇନାହାନ୍ତି ଏବଂ ଅନ୍ୟାନ୍ୟ ଯେତେକ ଆନୁଷଙ୍ଗିକ କାମ ସବୁ ଥିଲା, ସେ ବିଷୟରେ ଆଲୋଚନା ହେଲା। ଆ ବ୍ୟତୀତ ଆମେ ସାମାଜିକ କାର୍ଯ୍ୟକ୍ରମ ଧରନ୍ତୁ, କୌଣସି ପ୍ରାକୃତିକ ଦୁର୍ବିପାକ ବେଳେ ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ, ଯାଇକରି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭେଟିବା, କେନାଲରେ ପାଣି ନାହିଁ, ସେ ବିଷୟରେ ଚିନ୍ତା କରିବା, ଆମେ ସମୂହ ଭାବେ ଯାଇକରି ଆଲୋଚନା କରୁ। ଏବଂ କେନ୍ଦ୍ରାପଡ଼ା ସହରରେ ଆପଣମାନେ ଦେଖିଥିବେ, ବୁଲା ଗୋରୁ, ଗାଈ, ଛେଳି, ମେଣ୍ଢା ଅଧିକାଂଶ ସମୟରେ ବୁଲନ୍ତି। ଲୋକମାନେ, ପଥଚାରୀମାନେ ହଇରାଣ ହୁଅନ୍ତି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ। ଆମେ ସେ ବିଷୟରେ ନେଇକରି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଚେୟାରମ୍ୟାନଙ୍କୁ କହିଥିଲୁ। ମାଙ୍କଡ଼ ଫସଲ ଉପଦ୍ରବ କରୁଛନ୍ତି, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ଫରେଷ୍ଟ ଅଫିସରେ ଯାଇ କହିଥିଲୁ। ତେଣୁ ଏସବୁ ବିଭିନ୍ନ ସାମୂହିକ ସମସ୍ୟା ଯାହା ହେଉଛି, ଆମର ଯେଉଁ ବୁଢ଼ା ଭାଇମାନେ ରିଟାୟାର୍ଡ଼ ବାଲା ସବୁ 60ରୁ ଉର୍ଦ୍ଧ୍ୱ, ଆମେ ଯାଇ ପହଞ୍ଚିକିରି ସବୁ ସମାଧାନ କରିବାକୁ ଚେଷ୍ଟା କରୁ। ସେଥିପାଇଁ ଆମେ ଚାହୁଁଛୁ ସବୁ ଏକଜୁଟ ହେଇକି ଆମେ ଭବିଷ୍ୟତରେ କେନ୍ଦ୍ରାପଡ଼ା କୃଷି ପ୍ରଧାନ ଜିଲ୍ଲା, କେମିତି ଜିଲ୍ଲାଟାକୁ ଆହୁରି ଉନ୍ନତ କରିବୁ, କୃଷିର ଉନ୍ନତି ହେବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇ କେନ୍ଦ୍ରାପଡ଼ା କଲେଜକୁ କେମିତି ବିଶ୍ୱବିଦ୍ୟାଳୟ କରାଯିବ, ଜଜାଙ୍ଗ କେମିତି ଆମର ଗୋଟେ ସାଇଣ୍ଟିଫିକ୍ ସେଣ୍ଟର ହେଇକିରି କୃଷି ବିଶ୍ୱବିଦ୍ୟାଳୟ ହେବ ବୋଲି ଆମେ ଚିନ୍ତା କରୁଛୁ ଏବଂ ସରକାରଙ୍କୁ ଜଣେଇଛୁ। ଅତୀତରେ ଗଭର୍ଣ୍ଣରକୁ ଭେଟିଥିଲୁ ଏ ବିଷୟରେ, କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ କଲେଜ ପାଇଁ କହିଥିଲୁ। ଏହିସବୁ ବିଷୟରେ ଆମେ ସଜାଗ ଅଛୁ, ସଚେତନ ଅଛୁ ଏବଂ ଆମର ଏହି ପେନ୍ସନର ସଂଘ ବା ଅବସରପ୍ରାପ୍ତ କର୍ମଚାରୀ ସଂଘ ସର୍ବଦା କରୁଥିବ ସଂଗ୍ରାମ।
ଯେଉଁମାନେ ଚାକିରିରୁ ଅବସର ନେଲେ, ସେମାନଙ୍କର ସମସ୍ୟା ସମ୍ପର୍କରେ କିଭଳି ଭାବରେ ଆମେ ଉଚ୍ଚ ସ୍ତରରେ ସମାଧାନ କରିପାରିବୁ ଏବଂ ସାମାଜିକ କାର୍ଯ୍ୟ ମଧ୍ୟ କରିବୁ। ଅବସର ପରେ ଆମେ ସାମାଜିକ କାମ ଯଥା ବୃକ୍ଷରୋପଣ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସହଯୋଗ କରିବା, ଜିଲ୍ଲାରେ କୃଷିର ବିକାଶ କରିବା ଏବଂ ଅନ୍ୟାନ୍ୟ କାମ କରିବା ପାଇଁ ଆମେ ବଦ୍ଧପରିକର, ଆମେ ମଧ୍ୟ କରୁଛୁ ସେ କାର୍ଯ୍ୟ। ତେଣୁ ଆପଣ ମାଧ୍ୟମରେ ଆମେ କହିବାକୁ ଚାହେଁ, ଆଜି ଆପଣ ଦେଖୁଛନ୍ତି ଆମର ଶତାଧିକ ଅବସରପ୍ରାପ୍ତ କର୍ମଚାରୀ, ଶିକ୍ଷକ, ଅଧ୍ୟାପକ ସମଗ୍ର 9ଟା ବ୍ଲକରୁ ଆଇଛନ୍ତି ଏବଂ ଆପଣମାନଙ୍କର ଯେଉଁ ଅନୁଭୂତି ମଧ୍ୟ ନେଇକରି ଗଲେ। ଆମେ ଚାହୁଁଛୁ ଅବସର ପରେ, ଚାକିରି ଜୀବନରେ ଅବସର ପରେ ଯେଉଁ 60 ବର୍ଷ ପରେ ପ୍ରକୃତ ଜୀବନ ଆରମ୍ଭ ହୁଏ, ଜୀବନ ଆରମ୍ଭ ହୁଏ ଆଫ୍ଟର 60। ତେଣୁ ଅବସର ପରେ କିଭଳି ଭାବରେ ଲୋକମାନଙ୍କ ପାଇଁ ସାମାଜିକ କାର୍ଯ୍ୟକ୍ରମ କରିବା, ଲୋକମାନଙ୍କୁ ଜନସଚେତନ କରାଇବା, ସମାଜରେ ଯେଉଁ ଅପସଂସ୍କୃତି, ଯେଉଁ ବ୍ୟଭିଚାର ଚାଲିଛି, ଲୋକମାନଙ୍କ ଭିତରେ ସେ ସଚେତନ ଭାବ ସୃଷ୍ଟି କରାଇକିରି କିଭଳି ଭାବରେ ଗୋଟାଏ ସାମାଜିକ ପରିବର୍ତ୍ତନ କରିବା ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।